ଆଧୁନିକ ଜୀବନଶୈଳୀରେ ଆମେ ଅଧିକାଂଶ ସମୟ ଘର କିମ୍ବା ଅଫିସ ଭିତରେ ଅତିବାହିତ କରିଥାଉ। ବାହାରର ପ୍ରଦୂଷଣ ବିଷୟରେ ଆମେ ସଚେତନ, କିନ୍ତୁ ଆପଣ ଜାଣନ୍ତି କି ଘର ଭିତରର ବାୟୁ ମଧ୍ୟ ପ୍ରଦୂଷିତ ହୋଇଥାଏ? ରଙ୍ଗ, ଆସବାବପତ୍ର, ପ୍ଲାଷ୍ଟିକ୍ ଏବଂ ସଫା କରିବା ପାଇଁ ବ୍ୟବହୃତ କେମିକାଲରୁ ଅନେକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ। ଏହି ସମସ୍ୟାର ସବୁଠାରୁ ସହଜ ଏବଂ ପ୍ରାକୃତିକ ସମାଧାନ ହେଉଛି ଇନଡୋର ପ୍ଲାଣ୍ଟସ୍। ଏହି ଗଛଗୁଡ଼ିକ କେବଳ ଘରର ସୌନ୍ଦର୍ଯ୍ୟ ବଢ଼ାନ୍ତି ନାହିଁ, ବରଂ ପ୍ରଚୁର ଅମ୍ଳଜାନ ପ୍ରଦାନ କରି ବାୟୁକୁ ଶୁଦ୍ଧ ମଧ୍ୟ ରଖନ୍ତି। ତେବେ ସେହି ପ୍ଲାଣ୍ଟ ଭିତରେ ରହିଛି ସ୍ନେକ୍ ପ୍ଲାଣ୍ଟ। ଏହାକୁ ମଦର ଇନ୍ ଲଜ୍ ଟଙ୍ଗ ମଧ୍ୟ କୁହାଯାଏ। ଏହା ଏକ ଏମିତି ଗଛ ଯାହା ରାତିରେ ମଧ୍ୟ ଅମ୍ଳଜାନ ପ୍ରଦାନ କରେ। ଏହା ବାୟୁରୁ ଟୋଲୁଇନ୍ ଏବଂ ଫର୍ମାଲଡିହାଇଡ୍ ଭଳି ବିଷାକ୍ତ ତତ୍ତ୍ୱକୁ ଦୂର କରେ। ଏହାକୁ ଅତି କମ୍ ଯତ୍ନ ଆବଶ୍ୟକ। ଯଦି ଆପଣ କିଛି ଦିନ ପାଣି ଦେବାକୁ ଭୁଲିଯାଆନ୍ତି, ତଥାପି ଏହି ଗଛ ମରେ ନାହିଁ। ସେହିପରି ଆଲୋଭେରା। ଆଲୋଭେରା କେବଳ ତ୍ୱଚା ଏବଂ କେଶ ପାଇଁ ଭଲ ନୁହେଁ, ବରଂ ଏହା ଏକ ଶକ୍ତିଶାଳୀ ବାୟୁ ଶୋଧକ ମଧ୍ୟ। ଏହା ବାୟୁରେ ଥିବା ବେଞ୍ଜିନ୍ ଏବଂ ଫର୍ମାଲଡିହାଇଡ୍ ସଫା କରେ। ଏହା ପତ୍ରରେ ବାୟୁ ପ୍ରଦୂଷଣ ମାତ୍ରାକୁ ବଢ଼ିଲେ କଳା ଦାଗ ଦେଖାଯାଏ, ଯାହା ଏକ ସୂଚକ ଭାବରେ କାମ କରେ। ଏହାକୁ ସୂର୍ଯ୍ୟକିରଣ ଦରକାର ହୁଏ, ତେଣୁ ଏହାକୁ ଝରକା ପାଖରେ ରଖିବା ଉଚିତ। ସେହିପରି ଏରେକା ପାମ୍। ଏହା ଘରର କୋଣକୁ ଏକ ସୁନ୍ଦର ଲୁକ୍ ଦେଇଥାଏ। ଏହା ଏକ ପ୍ରାକୃତିକ ହ୍ୟୁମିଡିଫାୟାର। ଏହା ଶୁଷ୍କ ବାୟୁକୁ ଆର୍ଦ୍ରତା ପ୍ରଦାନ କରେ ଏବଂ ବହୁ ପରିମାଣର ଅମ୍ଳଜାନ ଛାଡ଼ିଥାଏ। ଏହାକୁ ପରୋକ୍ଷ ସୂର୍ଯ୍ୟାଲୋକ ଏବଂ ନିୟମିତ ପାଣି ଦରକାର। ସେହିପରି ସ୍ପାଇଡର ପ୍ଲାଣ୍ଟ। ଏହା ଛୋଟ ପିଲା ଏବଂ ପୋଷା ପ୍ରାଣୀ ଥିବା ଘର ପାଇଁ ସବୁଠାରୁ ନିରାପଦ ଗଛ। ଏହା କାର୍ବନ ମନୋକ୍ସାଇଡ୍ ଏବଂ ଜାଇଲିନ୍ ଭଳି ଗ୍ୟାସକୁ ଶୋଷି ନିଏ। ଏହା ବଂଶବୃଦ୍ଧି ଅତି ସହଜରେ ହୁଏ। ଅଧିକାଂଶ ଇନଡୋର ଗଛ ପାଣି ଅଭାବରୁ ନୁହେଁ, ବରଂ ଅଧିକ ପାଣି ଦେବା ଯୋଗୁଁ ମରିଯାଆନ୍ତି। ମାଟି ଶୁଖିବା ପରେ ହିଁ ପାଣି ଦିଅନ୍ତୁ। ଯଦିଓ ଏଗୁଡ଼ିକ ଇନଡୋର ପ୍ଲାଣ୍ଟ, ତଥାପି ଏମାନଙ୍କୁ ସାମାନ୍ୟ ଆଲୋକ ଦରକାର। ସପ୍ତାହରେ ଥରେ ଏମାନଙ୍କୁ ବାହାର ଆଲୋକରେ ରଖନ୍ତୁ। Bureau report, Live Life Odia.